ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଘଣ୍ଟେଶ୍ଵର ଯୁକ୍ତ 2 ମହାବିଦ୍ୟାଳୟରେ ନୂତନ ଗୃହ ଏବଂ ପାଦୁକା ପୁସ୍ତକ ଉନ୍ମୋଚନ ହୋଇଯାଇଛି। ଉକ୍ତ ଉତ୍ସବରେ କଲେଜର ଅଧ୍ୟକ୍ଷ ଅକ୍ଷୟ କୁମାର ଗିରି ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ଇଞ୍ଜିନିୟରିଂ ଅଭୟ ସୁତାର, ପୂର୍ବତନ ଜିଲ୍ଲା ପରିଷଦ ବିବେକାନନ୍ଦ ଦୀକ୍ଷିତ, ପୂର୍ବତନ ସରପଞ୍ଚ ଖଗେଶ୍ୱର ବେହେରା, ପୂର୍ବତନ ଅଧ୍ୟକ୍ଷ ରମାକାନ୍ତ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଉତ୍ସବକୁ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ ଅଧ୍ୟାପିକାମାନେ ସହଯୋଗ କରିଥିଲେ। ଚାନ୍ଦବାଲିରୁ ସାଗର ରାଉଳଙ୍କ report, The Republic Odisha 24 News.
ମୋ ନାଁ ଅକ୍ଷୟ କୁମାର ଗିରି। ବିଧାୟକଙ୍କୁ ଅନୁରୋଧ କରିଥିଲୁ, ଆମର ଗୋଟେ କଲେଜ ତରଫରୁ ପାଦୁକା ବୋଲି ଗୋଟେ ମ୍ୟାଗାଜିନ୍, ତାହାକୁ ଉନ୍ମୋଚନ କଲେ ତଥା ଆମର ଗୋଟେ ନୂତନ ଗୃହ ଥିଲା ହେଉଛି, ତାହାକୁ ହେଉଛି ଉଦ୍ଘାଟନ କରିବା ପାଇଁ ତାଙ୍କୁ ଅନୁରୋଧ କରିଥିଲୁ। ସେ ଆସି ଆମ ଗହଣରେ ଉପସ୍ଥିତ ରହି ଏସବୁ କାର୍ଯ୍ୟକ୍ରମ ଗୁଡ଼ିକ ହେଉଛି ସମାପନ କଲେ। କେବଳ ମ୍ୟାଗାଜିନ୍ ଉଦ୍ଘାଟନ, ଗୃହ ଉଦ୍ଘାଟନ, ଗୋଟେ ନୂତନ ଗୃହ। ପିଲାମାନଙ୍କୁ ହେଉଛି ବିଦାୟକାଳୀନ ସମ୍ବର୍ଦ୍ଧନା। ସେକେଣ୍ଡ ଇୟର ପିଲାମାନେ ପରୀକ୍ଷା ଦେଇକି ଗଲେ ତ, ତେଣୁ ଫାର୍ଷ୍ଟ ଇୟର ପିଲାମାନେ ସେମାନଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଗୋଟେ ଚାଲୁ ରଖିଛନ୍ତି।